ପାରାଦ୍ବୀପ ବନ୍ଦରର ପବ୍ଲିକ ହେଲ୍ଥ ଅଫିସରେ ସିବିଆଇ ରେଡ୍ ଘଟଣା। 50,000 ଲାଞ୍ଚ କାରବାର ବେଳେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଧରିଥିଲା ସିବିଆଇ। ଆଉ ସେ ଧରାପଡ଼ିବା ପରେ ଏବେ ଧୀରେ ଧୀରେ ଡାକ୍ତରଙ୍କର କଳା କାରନାମାର ଗୁମର ଫିଟିବାରେ ଲାଗିଛି। କେଉଁଭଳି ଭାବରେ ଡାକ୍ତର ରାଜେନ୍ଦ୍ର ନାରାୟଣ ସିପିଂ ଏଜେଣ୍ଟଙ୍କ ନିକଟରୁ ବିଡ଼ା ବିଡ଼ା ବିଦେଶୀ ଡଲାର ସହ ବିଦେଶୀ ମଦ ଓ ସିଗାରେଟ ମାଗୁଥିଲେ, ତାହାର ଭିଡିଓ ଓ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଭିଡିଓଟି, କାରଣ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପାରାଦ୍ବୀପ ବନ୍ଦରର ପବ୍ଲିକ ହେଲ୍ଥ ଅଫିସରେ ସିବିଆଇ ରେଡ୍ ଘଟଣା। 50,000 ଲାଞ୍ଚ କାରବାର ବେଳେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଧରିଥିଲା ସିବିଆଇ।
କ୍ୟାପ୍ଟେନ କୋଉଠିକାର?
କ୍ୟାପ୍ଟେନ୍ ସାର୍ ଫିଲିପିନ ଅଛି।
ଓହୋ, ଭଲ ମାଲବୋରୋ ତାହେଲେ ଚାରିଟା ଆଣିଦିଏ, ଆଉ ଯିବାନି ଦେଇଦବ।
ନାଇଁ ସାର୍, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ।
ହୁଁ, ସିଓର ତ ବନଷ୍ଟୋର?
ହଁ, ବନଷ୍ଟର ନିଲ୍ ଅଛି, କହିବ ଯଦି ଫଟୋ ପଠେଇଦେବି।
ଆରଟା ଅଛି କି ଆଲକୋହଲ?
ନାଇଁ, ସିଗାରେଟ୍ କିଛି ନାହିଁ, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ ସେ କହିଥିଲା।
ମାନେ ଆରଟା ସ୍କଚ୍ ବଗେରା?
ନା।
ଏ ଅଡିଓ ଆପଣ ଶୁଣୁଥିଲେ, ସିପିଂ ଏଜେଣ୍ଟଙ୍କ ସହିତ ଡାକ୍ତର ରାଜେନ୍ଦ୍ର ନାରାୟଣଙ୍କର ଯେଭଳି ଭାବେ କଥାବାର୍ତ୍ତା ଥିଲା, ସେଇ ଅଡିଓଟି ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ମନୋଜ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ଏ ଅଡିଓ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେତେବେଳେ କି ସାମ୍ନାକୁ ଆସିଛି, ଇଏ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଅଧିକ ସୂଚନା କ'ଣ ରହୁଛି ମନୋଜ ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ପୋର୍ଟର ଯେ ଥିଲେ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର, ଏବଂ ସେ ତାଙ୍କର ଲାଞ୍ଚ ନେବା ବେଳେ 50,000 ଟଙ୍କା ଯେତେବେଳେ ସିପିଂ ଏଜେଣ୍ଟଙ୍କ ଠାରୁ ଲାଞ୍ଚ ନେଉଥିଲେ, 3 ଦିନ ତଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ତେବେ ଘଟଣା ନ ଥମିବା ପୂର୍ବରୁ ପୁଣି ଆଜି ଏକ ଅଡିଓ ଭାଇରାଲ ହେଇଛି ସେଇ ଡାକ୍ତରଙ୍କର, ଯାହା ତାଙ୍କର କଳା କାରନାମା ଗୋଟିଏ ଗୋଟିଏ ଧୀରେ ଧୀରେ ପୁଣି ପଦାକୁ ଆସୁଛି, ଯାହାକୁ ନେଇକରି ପୁଣି ଆଜି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏଇ ଡାକ୍ତର ଆର୍ ଏନ୍ ପାଣିଗ୍ରାହୀ। ଯେଭଳି ଭାବରେ ଯୋଉ ଅଡିଓଟି ଭାଇରାଲ ହେଇଛି ତାକୁ ଯାଞ୍ଚ କରାଯାଉଛି। ବାସ୍ତବରେ ଯଦି ସେ ଅଡିଓଟି ଡାକ୍ତରଙ୍କର ହେଇଥାଏ ତାହେଲେ ନିଶ୍ଚିନ୍ତ ଭାବରେ ସାଂଘାତିକ, କାରଣ ଏ ଡାକ୍ତର ଜଣକ ପ୍ରଥମ ଅଡିଓଟି ଯୋଉ ଭାଇରାଲ ହେଇଛି ସେଥିରେ ସେ ପଚାରୁଛନ୍ତି ସିପିଂ ଏଜେଣ୍ଟକୁ ଯେ କେତେବେଳେ ଜାହାଜଟି ଆସି ଲାଗିବ, ଫିଲିପାଇନ୍ସର ଜାହାଜ ଆସି ଲାଗିଛି, ପୁଣି ପଚାରୁଛନ୍ତି, ବାରମ୍ବାର ପଚାରିବା ସହିତ ତାଙ୍କ ସହିତ ଡିଲ୍ କରୁଛନ୍ତି, ଯେଭଳି ଭାବରେ ବିଦେଶୀ ମୁଦ୍ରା ମଧ୍ୟ ନେଉଛନ୍ତି ଏବଂ ତା ସହିତ ମଦ ଏବଂ ସିଗାରେଟ ମଧ୍ୟ ଡିଲ୍ କରୁଛନ୍ତି ଦେବା ପାଇଁ। ଏବଂ ଯେତେବେଳେ ବିଦେଶୀ ଯୋଉ ସିପିଂ ଏଜେଣ୍ଟ ଜଣକ ଯେତେବେଳେ କହୁଛନ୍ତି ଯେ ନାଇଁ, ସେ ଇଏର କମ୍ପାନୀର ମଦ ନାହିଁ, ମୁଁ ପଇସା ଆପଣଙ୍କୁ ଦେଇଦେବି, ସେ ମଧ୍ୟ ସମ୍ମତି ପ୍ରକାଶ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଏ ଗୋଟେ ର୍ୟାକେଟ୍ ଚାଲିଥିଲା ଏବଂ ଡାକ୍ତର ଏଥିରେ ବହୁଦିନରୁ ସମ୍ପୃକ୍ତ ଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଜଣେ ଡାକ୍ତର ହେଇକି ମଦ ନେଇ କ'ଣ କରୁଥିଲେ? ନିଜେ ପିଉଥିଲେ ନା ଯଦି ଏହାକୁ ରୀତିମତ ଭାବରେ ବିଧିବଦ୍ଧ ଭାବରେ ପ୍ରତ୍ୟେକ ଯୋଉ ସିପିଂ ଆସି ଲାଗୁଥିଲା ବର୍ଥରେ, ଯଦି ସେ ମଦ ସମସ୍ତଙ୍କ ଠାରୁ ଏଇଭଳି ଭାବରେ ବିଦେଶୀ ମଦ ସିଗାରେଟ କଲେକ୍ସନ କରୁଥିଲେ ଏବଂ ଯୋଉ ବିଦେଶୀ ମୁଦ୍ରା ମଧ୍ୟ କଲେକ୍ସନ କରୁଥିଲେ, ତାହେଲେ ମଦକୁ ନେଇକରି ସେ ନିଜେ ପିଉଥିଲେ ନା ଚଢା ଦରରେ ଚୋରାରେ କୋଉଠି ବାହାରେ ବିକ୍ରି କରୁଥିଲେ ଏବଂ ଅନ୍ୟ କାହାକୁ ଦେଉଥିଲେ, ଏବଂ ସିଗାରେଟ ମଧ୍ୟ କୋଉଠି ଚଢା ଦରରେ ବିକ୍ରି କରୁଥିଲେ କି ନାହିଁ ତାକୁ ମଧ୍ୟ ନେଇକରି ସନ୍ଦେହ ପ୍ରକାଶ ପାଇଛି। ତେବେ ଏଇ ଯୋଉ ମଦ ସେ ବାରମ୍ବାର ମାଗୁଥିଲେ ଏବଂ ଜଣେ ସିପିଂ ଏଜେଣ୍ଟଙ୍କର ଯୋଉ ଅଡିଓ ଭାଇରାଲ ହେଲା, ଆହୁରି ମଧ୍ୟ ଯେତେ ଲାଗୁଥିବ, କାରଣ ସେ ଯେତେ ସିପ୍ ଲାଗୁଥିଲା ଆସିକି ସବୁ ସିପ୍ର ଯେଉଁମାନେ କ୍ରିଉ ମେମ୍ବର ମାନେ ଆସୁଥିଲେ, ବିଦେଶୀ ନାଗରିକମାନେ ଆସୁଥିଲେ, ସେମାନଙ୍କର କୋଭିଡ ତଥା ଅନ୍ୟାନ୍ୟ କୌଣସି ସଂକ୍ରମଣ ରୋଗ ଥାଇପାରେ, ତେଣୁ ତାକୁ ନେଇକରି ସେ ଯାଞ୍ଚ କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା, ସ୍ୱାସ୍ଥ୍ୟ ରକ୍ତ ନମୁନା ପରୀକ୍ଷା କରାଯିବା ପରେ ସେମାନେ ସିପ୍ ବାହାରକୁ ପଦାକୁ ଆସୁଥିଲେ। କିନ୍ତୁ ଏ ଗୋଟେ ରୀତିମତେ ଗୋଟେ ବିଧିବଦ୍ଧ ଭାବରେ ଏ ପ୍ରକ୍ରିୟା ଚାଲୁ ରହେ ଏବଂ ଏ ପ୍ରକ୍ରିୟା ଦାୟିତ୍ୱରେ ଥିଲେ ଡାକ୍ତର ପାଣିଗ୍ରାହୀ। ତେଣୁ ଦୀର୍ଘ ଦିନ ହେଲାଣି ଯେହେତୁ ସେ ପୋର୍ଟରେ କାର୍ଯ୍ୟ କରୁଥିଲେ, ତେଣୁ ଏ ତାଙ୍କର କଳାକାରନାମା ଦିନେ ଦୁଇ ଦିନର ନୁହଁ, ଦୀର୍ଘ ଦିନ ହେଲାଣି ସେ ଏହିଭଳି ଉପାୟରେ ଅସତ୍ ଉପାୟରେ ଟଙ୍କା ନେଉଥିଲେ। 1500 ଟଙ୍କା 2000 ଟଙ୍କା ଜଣେ କ୍ରିଉ ମେମ୍ବରର ରକ୍ତ ପରୀକ୍ଷା କରିବା ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସେ ନେଉଥିଲେ ଏବଂ ତା ସହିତ ଯେଭଳି ଭାବରେ ସେ ବିଦେଶୀ ମଦ, ସିଗାରେଟ ଏବଂ ବିଦେଶୀ ମୁଦ୍ରା ମଧ୍ୟ ନେଇ ମାଗିକିରି ନେଉଥିଲେ, ଡିମାଣ୍ଡ କରୁଥିଲେ, ତାକୁ ନେଇକି ଏବେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। କାରଣ ଏଥିରେ ତାଙ୍କ ସହିତ ଆଉ କିଏ ରହିଛନ୍ତି କି ନାହିଁ ଏବଂ ଏ ମଦ ନେଇକରି ସେ କେଉଁ କେଉଁ ଅଧିକାରୀମାନଙ୍କୁ ଦଉଥିଲେ ଏବଂ ଏ ବିଦେଶୀ ମଦକୁ ସେ ଚଢା ଦରରେ ବିକ୍ରି ହୁଏତ କରିଥାଇ ପାରନ୍ତି। ତେଣୁ ଯଦି ଏହାର ଅଧିକ ତଦନ୍ତ କରାଯାଏ, କେବଳ ସିବିଆଇ ତାଙ୍କର ଯୋଉ କୋଟିଏ ଟଙ୍କା ପାଖାପାଖି ତାଙ୍କର ଯୋଉ ସମ୍ପତ୍ତି ଠାବ କଲା, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ତାଙ୍କର କାଗଜପତ୍ର, ଏଟିଏମ୍ ମଧ୍ୟ ଯାଞ୍ଚ କରିଛି। ତା ସହିତ ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ରହିଛି ଘର ରହିଛି, ତାଙ୍କର ପୈତୃକ ବାସଭବନ ସହିତ କଟକ ଘର ଏବଂ ପାରାଦ୍ୱୀପର ତାଙ୍କର କାର୍ଯ୍ୟାଳୟ ଏବଂ ପାରାଦ୍ୱୀପରେ ତାଙ୍କ କ୍ୱାର୍ଟରକୁ ମଧ୍ୟ ଯାଞ୍ଚ କରିଥିଲା ଏବଂ ସେଠି ମଧ୍ୟ ବିଭିନ୍ନ କାଗଜପତ୍ରକୁ ସିବିଆଇ କର୍ତ୍ତୃପକ୍ଷ ଯାଞ୍ଚ କରି ଜବତ କରିଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କଲେ। ତାପରେ ମଧ୍ୟ ଏଇ ଗୋଟିଏ ଅଡିଓ ନୁହଁ, ଯାହା ଆଶା କରାଯାଉଛି ଆହୁରି ମଧ୍ୟ ଯେତେବେଳେ ସେ ଗିରଫ ହେବା ପରେ ଏଇ ଅଡିଓ ଗୁଡ଼ିକ ଭାଇରାଲ ହେଉଛି, କାରଣ ହୁଏତ ସେ କାହାକୁ ଭୟଭୀତ କରିଥାଇ ପାରନ୍ତି। ତେଣୁ ସେ ଗିରଫ ହେବା ପରେ ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ହାତରୁ ନଗଦ 50,000 ଟଙ୍କା ସିବିଆଇ ଧରିବା ପରେ ସେ କିଛି ଯେଉଁମାନେ ରହିଛନ୍ତି ସିପିଂ ଏଜେଣ୍ଟ, ସେମାନେ ୟାକୁ ଅଡିଓକୁ ଭାଇରାଲ କରିବାକୁ ସାହସ ପ୍ରକାଶ କଲେ। ତେଣୁ ଯଦି ଏ ଗୋଟିଏ ଅଡିଓ ଭାଇରାଲ ହେଲା, ତାହେଲେ ଯାହା ଆଶଙ୍କା କରାଯାଉଛି ଆଗକୁ ମଧ୍ୟ ଅଧିକ ଅଡିଓ ମଧ୍ୟ ଯଦି ଥାଏ ତାହେଲେ ତାକୁ ମଧ୍ୟ ଭାଇରାଲ ମଧ୍ୟ କରିପାରନ୍ତି ଯେଉଁମାନେ ରହିଛନ୍ତି। କାରଣ ସେ ଦୀର୍ଘ ଦିନ ହେଲାଣି ଯେଉଁମାନେ ସିପିଂ ଏଜେଣ୍ଟ ହୁଅନ୍ତୁ ବା କ୍ରିଉ ମେମ୍ବର ହୁଅନ୍ତୁ, ସେମାନଙ୍କୁ ବାରମ୍ବାର ହଇରାଣ କରୁଥିଲେ, ଲାଞ୍ଚ ମାଗୁଥିଲେ, ଯାହାକୁ ନେଇ ଗୋଟେ ଘୃଣ୍ୟ ପ୍ରଥା ବନ୍ଦର ପ୍ରଶାସନ ପକ୍ଷରେ ଗୋଟେ ଘୃଣ୍ୟ ପ୍ରଥା ନିଶ୍ଚିନ୍ତ ଭାବରେ ଏବଂ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କାରଣ ପାରାଦ୍ବୀପ ବନ୍ଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏଠି ଗୋଟେ ପୂର୍ବ ଭାରତର ଗୋଟେ।
କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ହେବା ଏଠି ଆବଶ୍ୟକ ରହୁଛି ନିହାତି ଭାବେ। ମନୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।